ନମସ୍କାର, ମୁଁ ଆପଣଙ୍କ ପ୍ରିୟ ହୋଷ୍ଟ ଆଣ୍ଡ ଦୋସ୍ତ ୱିକି welcome କରୁଛି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଭିଉଅର୍ସ, ଆଶା କରୁଛି ସମସ୍ତେ ଭଲରେ ଥିବେ। ଏମିତି ସମସ୍ତେ ଭଲରେ ରୁହନ୍ତୁ, ଭଲରେ ରହିବା ନିହାତି ବି ଦରକାର। ଭିଉଅର୍ସ, ଆଜି ହେଉଛି ଆମର ନଭେମ୍ବର 30। ଆଜି ଗୋଟେ ବଢ଼ିଆ ସ୍ପେଶାଲ ଡେ। ଆଜି ହେଉଛି ମୋର ଇତିର ଆନିଭର୍ସରୀ। ତ ଆଜି ଆମେ ଗୋଟେ ବଢ଼ିଆ ସରପ୍ରାଇଜ୍ ପାର୍ଟି ପ୍ଲାନ୍ କରୁଛୁ, ମାନେ ମୁଁ ତାକୁ ଦେବି। ତ ମୁଁ ସଜାସଜି ପୁରା ରେଡ଼ି ଗୁଡ଼ା ସବୁ କରିସାରିଲିଣି। ତ ବର୍ତ୍ତମାନ ଇତି ତାର ସବୁ ମାନେ ମେକଅପ୍ ଫେକଅପ୍ ନେଇକି ପୁରା ରେଡ଼ି ହେଉଛି। ତ ତାପରେ ଆମର ପାର୍ଟି ଷ୍ଟାର୍ଟ ହେବ, କେକ୍ କଟିଂ, ତାପରେ ତା ପାଇଁ କିଛି ଖାଇବା ପାଇଁ ଆରେଞ୍ଜମେଣ୍ଟ କରିଛି। ଆଉ ଗୋଟେ ବଢ଼ିଆ ଗିଫ୍ଟ ତା ପାଇଁ ଆଣିଛି, ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଭିଉଅର୍ସ, ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖକୁ, ଏନ୍ଜୟ କରନ୍ତୁ ଆଉ ଆମକୁ ବ୍ଲେସ୍ କରନ୍ତୁ, ଆମର ଲାଇଫ୍ ଆଗକୁ ବହୁତ ଭଲରେ କଟୁ। ତେବେ ଯଦି ମୋ ଚ୍ୟାନେଲକୁ ଆପଣ ନୂଆ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି। ତ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଭିଉଅର୍ସ, ବର୍ତ୍ତମାନ ଆମେ ବାବୁନ ମୋର ମିଶିକି ସବୁ, ବାବୁନୁ ଆସେ, ବାବୁନ ମୋର ମିଶିକି ସବୁତକ ପ୍ରିପାରେସନ୍ କରିଦେଇଛୁ। ଲାଇଟ୍ ଫାଇଟ୍ ସଜେଇଛୁ, ବେଲୁନ୍ ଫେଲୁନ୍ ସବୁ ସଜେଇଛୁ। ତ ବର୍ତ୍ତମାନ ଇତି ତାର ଯାଇଛି ରେଡ଼ି ହେବା ପାଇଁ। ବାବୁନ ମୋର ପୁରା ରେଡ଼ି ହେଇଗଲୁଣି। ଆଜି ହେଉଛି ଥିମ୍ ବ୍ଲୁ, ଆଉ ଆଜି ଟୋଟାଲ୍ ହିଁ ସମସ୍ତେ ବ୍ଲୁ। ତ ଆଜି ବ୍ଲୁ ପାର୍ଟିରେ ପୁରା ଡିନର୍ ହେବ, କେକ୍ ବି କଟା ହେବ। ଆସନ୍ତୁ ଦେଖାଉଛି ଆମେ ଜଣ ମିଶିକି କ'ଣ ସଜେଇଛୁ ନା କ'ଣ। ଚାଲନ୍ତୁ। 10ଟା 10, ତାମାନେ ହାପି ମୁମେଣ୍ଟ। ବର୍ତ୍ତମାନ ହାପି ମୁମେଣ୍ଟରେ ଆମେ କେକ୍ କାଟିବା। ବର୍ତ୍ତମାନ ଇତିକି ଡାକିବା, ଇତି ଦେଖା କ'ଣ କରୁଛି। ବାସ୍ ବାସ୍, ଇତି ବର୍ତ୍ତମାନ ପୁରା ସଜାସଜି ହେଇଗଲାଣି। ପୁରା ଆଜି ବ୍ଲୁ ଥିମ୍। ତାକୁ ଏଇ ଡ୍ରେସଟା କିଏ ଦେଇଛି ତ ସିଏ କହିବ।
କିଏ ଦେଇଛି? ତମେ ଦେଇଛ, ଗିଫ୍ଟ କରିଛ।
ଆଉ ମୋର ବି ଯେଉଁ ବ୍ଲୁ ଡ୍ରେସ୍ ମୁଁ ପିନ୍ଧିଛି, ଦେଖାଉଛି ଆପଣ।
ଦେଇଛି?
ସେଟା ଇତି ବି ଦେଇଛି, ମୁଁ ଦେଖାଉଛି ଆପଣମାନଙ୍କୁ।
ବ୍ଲୁ କୋଉଠି ଦେଖାଯାଉଛି?
ଯେଉଁ ବ୍ଲୁ ଡ୍ରେସଟା ମୁଁ ପିନ୍ଧିଛି, ଏଇଟା ମୋତେ ଇତି ଗିଫ୍ଟ କରିଛି। ଆଉ ଇତିର ଯେଉଁ ବ୍ଲୁ ଡ୍ରେସଟା ମୁଁ ତାକୁ ଗିଫ୍ଟ କରିଛି। ଆଉ ବାବୁନ ତ ଅଲରେଡ଼ି ବ୍ଲୁ ଥିଲା, ତେଣୁ ତାର କିଛି ଆସିନି ଆଜି।
ଆନିଭର୍ସରୀ ତ ଆମର, ବାବୁନ।
ତ ବର୍ତ୍ତମାନ ଆମେ ଯିବା କେକ୍ କଟିଂ କରିବା। ଆଉ ଯେହେତୁ 10ଟା 10 ହେଇଗଲାଣି, ଟାଇମ୍ ବହୁତ ହେଇଗଲାଣି, ଥଣ୍ଡା ବହୁତ ଜୋରେ ପଡ଼ିଛି। ଆଉ ଆମେ ବର୍ତ୍ତମାନ କେକ୍ ଫେକ୍ କାଟିବା, ତାପରେ ଡିନର୍ ଷ୍ଟାର୍ଟ କରିବା। ଚାଲନ୍ତୁ।
ବର୍ତ୍ତମାନ କେକ୍ ଫେକ୍ ସବୁ କଟିଂ ସରିଗଲା। ବର୍ତ୍ତମାନ ଡିନର ଟାଇମ୍। ଟାଇମ୍ ହେଇଗଲାଣି 10:45, I think. Mitu ଦେଖନ୍ତୁ ଆମର କେମିତି ଚିଲଉଛି, ତାକୁ ବି ଭୋକ ଲାଗିଲାଣି, ମୋତେ ବି ଭୋକ ଲାଗିଲାଣି। ବର୍ତ୍ତମାନ ଡିନର ଷ୍ଟାର୍ଟ କରିବା। ମୁଁ ଦେଖୁଛି ଡିନରରେ କ'ଣ କ'ଣ ଆଇଟମ୍ ସବୁ ଆଣିଛି।
ଆମ ଦେଇଦିଅ, ଆମେ ଦେଖୁଛନ୍ତି। ମୋମୋ ଟିକେ ମୋମୋ।
ଆଜିର ଷ୍ଟାର୍ଟର ଆଇଟମ୍ ହେଲା ମୋମୋ ନା କ'ଣ? ତୁ ଆଇଁଷ କିଛି ଖାଇବୁନି?
ତାର ଆରମ୍ଭ ହେଇଗଲା ସାଙ୍ଗେ ସାଙ୍ଗେ।
ସେ କହୁଛି ମୁଁ ତ ଆଇଁଷ ଖାଇବି ନା।
ଯେହେତୁ ଆଜି ଟାଇମ୍ ନଥିଲା, ଏତିକି ହିଁ ଆରେଞ୍ଜମେଣ୍ଟ ହେଇପାରିଛି। ବର୍ତ୍ତମାନ ବାବୁନର ଫେଭରାଇଟ୍ ଏଇଟା ହେଉଛି ଚିଲି ଚିକେନ୍।
ଆଉ ମୋତେ ଇଏ ବି ଦିଅ, ଚିକେନ୍ ଲେଗ୍ ପିସ୍।
ଆଜି ହେଉଛି ଆମର ନାଇନ୍ଥ ଆନିଭର୍ସରୀ।
ଲେଖା ଅଛି ତ ଫୋର୍ଥ ଆନିଭର୍ସରୀ।
ନା, କେବେକାର। ବାଣା ଗୋଟେ ଫୁଟ।
ଏଇ।
ଦେଖିଲ? ଏଥିରେ ଫରମାଇଶରେ ଆସିଥିଲା ବିରିୟାନୀ। ଆର ବର୍ଷ ଆମର 10th ହେବ। 9 ବର୍ଷ ଆଗକୁ ବହୁତ କଷ୍ଟରେ ମୁଁ ପାଳିଛି।
9 ବର୍ଷ କିଏ କାହାକୁ ପାଳିଛି? ମୁଁ ତମକୁ ପାଳିଛି ନା ତମେ ମତେ ପାଳିଛ?
ଆଉ ଗୋଟେ ପିଲାଙ୍କୁ ଦେଖନ୍ତୁ କେମିତି ହେଉଛି। ଆନିଭର୍ସରୀ ଆମର।
ଖାଉଛି କିଏ?
ଖାଉଛି କିଏ?
ତମେ ଖାଇପାରିଲ।
ଆରେ, ଇଆଡ଼ୁ ଚେନ୍ ନିଆ।
ଟିକେ
ଗିଫ୍ଟ ଯଦି କାଲି ନ ଦେଇଥିବୁ ସକାଳୁ, ସବୁ ତ ଖାଇବା ସବୁ ତ ଖାଇବା ବାନ୍ତି କରିବୁ।
କରିବା।
କ'ଣ କରିବା କ'ଣ? ଦାନ୍ତ ଦେଖାଉଛି।
ଦୋକାନ ବନ୍ଦ ଥିବ, ଦୋକାନ ବନ୍ଦ ଥିବ, ଆଣିଦେବି।
ଟାଣ ଟାଣ ଟିକ୍ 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 ଖାଇଦେ।
ଦେଖନ୍ତୁ, କ'ଣ ଗୋଟେ ଦୋକାନରୁ କିଣିକିନା ଆଣିଛନ୍ତି, କ'ଣ ଗୋଟେ ଟିଭିରେ ଦେଖାଏ।
ବଢ଼ିଆ test. Hot chilli restaurant my favourite.
ମୁଁ ତାର ପରଟା।
ଡ୍ରମଷ୍ଟିକ୍ ହେଲା, ଚିଲି ଚିକେନ୍ ହେଲା କି ପରଟା, ବିରିୟାନୀ ନା ବେଷ୍ଟ।
ମୁଁ ଟିକେ ଦମ ବିରିୟାନୀ ଆଣ।
ଭିଉଅର୍ସ, ବର୍ତ୍ତମାନ ଖାଇବା ପିଇବା ପୁରା ସରିଗଲା। ବର୍ତ୍ତମାନ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଦେବା, କାହିଁକିନା ଟିକେ ହଜମ ଫଜମ ହେଇଯିବ। ଯେହେତୁ ଆଇଁଷ ଫାଇଁଷଟା ଖିଆ ହେଇଛି, ଓ ଟିକେ ଓଡ଼ି ଫୋଡ଼ି ହେଇଗଲେ ଭଲ ଲାଗିବ। ଆଉ ଟିକେ କେକ୍ ଖାଇଦେବା। କେକ୍ ଟିକେ ଆଣିଥିବ ଅତି। ବର୍ତ୍ତମାନ ଏଠି ତାର କେକ୍ ଫେକ୍ ସବୁ ନେଇକି ଆଉଛି, ଖାଇଦେବା, ତାପରେ ଯାଇକି ରେଷ୍ଟ ନେବା। ବର୍ତ୍ତମାନ କୋଲ୍ଡ ଡ୍ରିଙ୍କସ୍ ଆସିଗଲା, ଗ୍ରୀନ୍ ଆପେଲର ଗ୍ଲାସ୍। ଏଇଟା କେଉଁଠି ଆମେ ଆଣିଥିଲେ ଏଇଟା?
ଘରୁ ଆଣିଥିଲି।
ଘରୁ? ଏଇଟା ବୋଧେ ଯାତ୍ରା ଫାତ୍ରାରୁ କିଣା ହେଇଥିଲା।
ଯାତ୍ରାରୁ? ତମେ ପ୍ୟାକେଟ୍ ଗ୍ଲାସ୍ କୋଉଦିନ କିଣିଥିଲ ଲୋ?
ଲୋ ଲାଗ ଲିଲା କଣ କହୁଛ?
ବର୍ତ୍ତମାନ ଆମେ ସମସ୍ତେ ବାବୁନୁ କାଛି ସବୁ ସାଙ୍ଗ ହେଇକି ଚେସ୍ କରିବା।
ଚେସ୍।
ସାଉଣ୍ଡ ଶୁଭିଲାନି ବି। ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ।
ଚେସ୍।
ରେଡ଼ି। ବାବୁନୁ କଣ ଏତେ ଥଣ୍ଡା ହେଇଛି ପିଇ ଯୋଉ ପିଉଛୁ?
ସେ ତା ଗ୍ଲାସଟା ଦେଇ।
ହେଇ ନାଇଁ ରେ, ହଁ ରେ, ମତେ ଦେଇଦେଇଛି ବୋଧେ, ନା କଣ ବାଟରେ ଗୋଳା ଗୋଳି କରିଦେଇଛୁ କି?
ବୋଧେ, କାହିଁକିନା ଗୋଟାକରେ କମ୍ ଥିଲା, ତୁ ଢଳା ଢଳି କରିଛୁ।
ନାଇଁ, ଦେବି ନା।
ବର୍ତ୍ତମାନ ଟିକେ କେକ୍ ଫେକ୍ ଖାଇଦେବା। ଏଠି ଆଜି କୁହ, ଡିନରଟା କେମିତି ହେଲା?
ଡିନରଟା ମସ୍ତ ଲାଗିଲା, କିନ୍ତୁ ଗିଫ୍ଟ କିଛି ମିଳିଲାନି ଅବଶ୍ୟ।
ଭଲ ଲାଗିଲା? ଗିଫ୍ଟ ମିଳିଲାନି, ଏତେ ମନ ଟିକେ ଦୁଃଖ ହେଇଯାଇଛି।
ଅବଶ୍ୟ ମୁଁ ମନା କରିଥିଲି, ମୁଁ କହିଲି କିଛି କରିବନି, କାହିଁକିନା ଦେହ ଭଲ ଲାଗୁନି, ଆଉ ଏକୁଟିଆ ବି ସେ କରିପାରିବେନି। ଯେତିକି କରିଛନ୍ତି ଭଲ କରିଛନ୍ତି, ଆଉ କରିନାହାନ୍ତି କିଛି, କିଣିକି ସବୁ ନେଇଯାଇଛନ୍ତି।
କରିଥିଲେ ବହୁତ ବେକାର ଲାଗିଲା।
ଖାଇବା ବହୁତ ବଢ଼ିଆ ଲାଗିଲା।
ଖାଇବା ଭଲ ହେଇଥିଲା ଟି? ମୋ ଗିଫ୍ଟ ତ ଦେଇନୁ, ଆମକୁ ତ ଗିଫ୍ଟ ଦେଇନୁ ଆଗୁନୁ।
କଣ କରି, ଦୋକାନ ବନ୍ଦ ଥିଲା।
ଗାଲୁଆ ମତେ କହିଲା ଯାଇକି ଦେଖିବି ଆଉ ଥରେ ଦୋକାନ, ଗଲାନି, କହିଲା ଦୋକାନ ବନ୍ଦ ଥିଲା।
କାଲି ସକାଳେ ଆଣିବୁ ହେଲା।
କାଲି ସକାଳେ ତ ତମ
ଆମେ କେକ୍ ଖାଇବା, କେକ୍ ଟିକେ ଦିଅ।
କାଲି ସକାଳେ ତମ ଆନିଭର୍ସରୀ ସରିଯାଇଥିବ, ତୋ ପାଇଁ କଣ?
ମଲା ରେ, ହେଇ ଏଟା ଜାଲିଆଟାରେ।
ମୋ ମୁହଁଟା ପୁରା ଫୁଲି ଯାଇଛି ଆଜି।
ତାହେଲେ କେକ୍ ଟିକେ ଖାଇବା। ବାବୁନ, ତୁ କୋଉଟା ଖାଇବୁ?
ମୁଁ ତ ମାମା ଯୋଉ ଧରିଲେ ମୁଁ ଏଇନା ଖାଇବି ସେଇଟା।
ଦେଖିଲେ, ମୁଁ ଜାଣିଛି ବା ସେ ସେଇଟାକୁ ଖାଇବ।
ତମେ କେମିତି ଜାଣିଲ?
ଦେଖୁନ କେମିତି ଖାଉଛି ଲୋ ବାପ। ଭିଉଅର୍ସ, ଆଜିର ବ୍ଲଗ୍ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଆଉ ଆଜି ଆମେ ବହୁତ ଏନ୍ଜୟ କଲୁ। କେକ୍ ଫେକ୍ ସବୁ କଟା ହେଲା। ବାବୁନ ମୋର ଆରେଞ୍ଜମେଣ୍ଟ କରିଥିଲୁ, ଇତୁ ବି ଆମକୁ ହେଲ୍ପ କରିଥିଲା, କିନ୍ତୁ ସେ ସଜବାଜ ହେବାକୁ ପଡ଼ିଲା। ଆମେ ବହୁତ ସମୟ ମାନେ ଆରେଞ୍ଜମେଣ୍ଟ କରିଥିଲୁ। କେମିତି ଲାଗିଲା? ତାକୁ ତ ବହୁତ ଭଲ ଲାଗିଲା, ମୋତେ ବି ବହୁତ ଭଲ ଲାଗିଛି। ଆପଣମାନଙ୍କୁ କେମିତି ଲାଗିଛି ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଆଉ ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ଟେ ତ ନିଶ୍ଚୟ କରିବେ। ଆଉ ଯଦି ମୋ ଚ୍ୟାନେଲକୁ ଆପଣ ନୂଆ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।